ମୋ ପୁଅର ଜାତକରେ ଟିକେ ଦୋଷ ଅଛି। ଅନ୍ୟ ଝିଅମାନଙ୍କ ସହ ସେ ସମ୍ପର୍କ ରଖିବ। ବୋହୂ ବର୍ଷା ଲୋ, ଟିକେ ତୁ ସମ୍ଭାଳି ନବୁ।
ଯାହା ଜଣା ପଡ଼ିଲାଣି, ଇଏ ବର୍ଷା ନାଁ ଥିବା ଝିଅମାନେ ମାନେ ଓଡ଼ିଶାରେ ହଇଚଇ ସୃଷ୍ଟି କଲେ। ମାନେ ମୋ ଭାଷା ନୁହଁ, ମିଡ଼ିଆଙ୍କ ଭାଷାରେ। ଫାଷ୍ଟ ଅନୁଭବ ଭାଇ ବର୍ଷା, ତାପରେ ଟୁଙ୍ଗୁରୁ ଭୋଳ ବର୍ଷା, ଆଉ ଏବେ ଗୁଲୁଆ ଭାଇ ବର୍ଷା। ମାନେ କ'ଣ ଚାଲିଛି କ'ଣ? ବିଶ୍ୱାସ କର ଭାଇ, ଆଉ ଯାହା ବାକି ରହିଲା ତାକୁ ମିଡ଼ିଆ ବାଲା ପୂରଣ କରିଦେବେ। ମାନେ ବର୍ଷା ନାଁ ଥିବା ଝିଅକୁ ଓଡ଼ିଶାରେ ଆତଙ୍କ ସଜେଇ ସାରିଲେଣି। ମାନେ ଯାହା ଲଭରର ନାଁ ବର୍ଷା, ବିଶ୍ୱାସ କର, ସେ ବାହା ହବା ଆଗରୁ 10 ଥର ଖଣ୍ଡେ ଭାବିବ, ଶଳା ମୋର ଆଗରୁ ଏମିତି ହବନି ତ। ହ୍ୟାଲୋ, ହାଏ, ନମସ୍କାର। ମାଇ ସେଲ୍ଫ ସୁଯୋଗ୍ୟ ବାପାର ଅଯୋଗ୍ୟ ସନ୍ତାନ ମିଷ୍ଟର ବିକ୍ରମ ଆପଣଙ୍କୁ ଏଇଠି ବସିକିରି କରୁଛି ସ୍ୱାଗତମ। ଭାଇ ମାନେ ସକାଳୁ ମୋବାଇଲ ଖୋଲୁ ଖୋଲୁ ସେଇ ଗୋଟାଏ ନ୍ୟୁଜ୍, ବର୍ଷା ଭାଉଜ ଭାଇଙ୍କ ମଧ୍ୟରେ ଝଗଡ଼ା।
କଣ ଅନୁ ଭାଇ ବର୍ଷା?
ଆବେ ଶଳା, ଅନୁଭବ ଭାଇ ନୁହଁ, ଏ ଗୁଲୁଆ ଭାଇ। ଅନୁଭବ ଭାଇ ନାଁରେ କହିବୁ ତ ପଛ ନାଲି କରିଦେବି, ଚିହ୍ନିଛୁ କି ମତେ? ହଉ ସାଙ୍ଗମାନେ, ଚାଲ ଫଟାଫଟ ଆରମ୍ଭ କରିବା। ଆଉ କାହିଁ ଡରୁଛ? ଲେଟ୍ କରନି, ଫଟାଫଟ ସବସ୍କ୍ରାଇବ କରିଦିଅ। ଆରେ ଭାଇ, ସବସ୍କ୍ରାଇବ କଲେ ତମର ପଇସା ପଡ଼ିବନି, ବରଂ ମୋର ପେଟ ପାଟଣା କଥା। ଭାଇ, କରିଦିଅ ନା ସବସ୍କ୍ରାଇବ। କାହିଁ ଏମିତି ହଉଛ ବା?
ଯାଜପୁରର ଝିଅ, ଇଏ ଯାଜପୁରର ଝିଅ କିଏ, ଯିଏ ଆପଣଙ୍କ ଭିତରେ ବିବାଦର କାରଣ ବନିଲେ?
8 ବର୍ଷ ମୋ ଝିଅଟା, ମୋ ଲାଇଫ ବର୍ବାଦ ହେଇଗଲା।
ଭାଇ ମାନେ ବିଶ୍ୱାସ କରିବ, ଯୋଉଠି ଘଇତା ମାଇପେ କଳି, ସେଇଠି ଯାଇ ସବୁ ନ୍ୟୁଜ୍ ବାଲା। ବିଶ୍ୱାସ କରିବ ଭାଇ, ତାଙ୍କର ଭାରି ଖୁସି। ଖୁସି କାହିଁ କହିଲ ଭାଇ? ଟିଆରପି ଆଉ ଏମଆରପି ଦିଟାଙ୍କ ଏକାଥରେ ମିଳିବ। ଖାଲି ସେତିକି ନୁହଁ, ମିଡ଼ିଆ ଆଗରେ ବସେଇକିରି ଦି ଜଣଙ୍କୁ ଆହୁରି ଝଗଡ଼ା କରାଅ। ମାନେ ଝଗଡ଼ା ଯେତେ ଲମ୍ବି ଲମ୍ବି ଯିବ, ଆମ କଣ୍ଟେଣ୍ଟ ସେତେ ବଢି ବଢି ଯିବ। ବିଶ୍ୱାସ କରିବ ଭାଇ, ହ୍ୟୁମାନ ଭାଇଙ୍କ ବେଳରେ ଏମିତି ହିଁ ହଉଥିଲା। ତେବେ ଯାହା ହଉ, ଏତେ ଦିନର ଗ୍ୟାପ୍ ପରେ ପୁଣି ଗୋଟେ ତାଙ୍କୁ ଗୋଟେ କଣ୍ଟେଣ୍ଟ ମିଳିଲା। ପୁଣି ମାସେ ଖଣ୍ଡେ ତାପରେ ଚାଲିବ, ତାପରେ ଖତମ। ମତେ ଗୋଟେ କଥା କୁହ, ସୋସିଆଲ ମିଡିଆରେ କ'ଣ ସବୁ ସମାଧାନ ହେଇପାରିବ? ହେଇପାରିବ ନା? ତାଙ୍କର ସ୍ୱାମୀ ସ୍ତ୍ରୀ ଝଗଡ଼ା ଆଜି ହେଇଛି, ଝଗଡ଼ା କାଲି ମିଶିବେ। କିନ୍ତୁ ନା, ଆମେ ତାକୁ ଆହୁରି ଘାଣ୍ଟିବା। मतलब क्या है भैया, कुछ समझ में नहीं आ रहा। ଭାଇ, ମୋ ହିନ୍ଦୀଟା ପୁରା ବଢିଆ ଲାଗୁଛି ନାଇଁ? ଦେଖ ଭାଇ, ଗୁଲୁଆ ଭାଇ ହଉ କି ବର୍ଷା ଭାଉଜ ହଉ, କିଏ ସତ କିଏ ମିଛ ଆମେ ଜାଣିନୁ। କିନ୍ତୁ ଆମେ ନ ଜାଣିକିରି ଥମ୍ବନେଲରେ ଏଇଭଳିଆ ପୋଷ୍ଟର ଲଗେଇବା?
एकदम इन्होंने वक्त
ଦେଖିପାରୁଥିବେ ଆପଣ। ଆଉ ତେବେ ମୋର ଶେଷକୁ ସମସ୍ତଙ୍କୁ ଏଇ ଅନୁରୋଧ, କିଏ ସତ କହୁଛି କିଏ ମିଛ କହୁଛି ଆମେ ଜାଣିନାହୁଁ। କୋଉଥିରେ ଆସି ଭୁଲ ବିଭ୍ରାନ୍ତିକାର କମେଣ୍ଟ ଦିଅନ୍ତୁ ନାହିଁ। ମୋ କହିବା କଥା ହେଲା, ତାଙ୍କର କେସ୍ ଚାଲିଯିବ କୋର୍ଟରେ, ତାଙ୍କର ଯାହା ଫଇସଲା ହେବା କଥା ହବ। କିନ୍ତୁ ଆମର କିଛି ଭାଇମାନେ ଅଛନ୍ତି, ଇଏ ନ୍ୟୁଜ୍ ହଉ କି ସିଏ ବକ୍ସ ହଉ, କମେଣ୍ଟ ବକ୍ସରେ ଯାଇ କହିବେ ଇଏ ଭାଇ ଭଲ, ଇଏ ଭାଉଜ ଭଲ। ମାନେ କ'ଣ ହେଇଗଲା ଦରକାର? ତମେ କ'ଣ ସବୁ ଜ୍ଞାନ ଜାଣିଛ? ତମେ ଯଦି ଜ୍ଞାନ ଜାଣିଛ, ଯାଉନ ତାଙ୍କର ଝଗଡ଼ା ସମାଧାନ କରିଦେବ। ଆଉ ଖାଲି ଆମେ ଖାଲି କ୍ରିଟିସାଇଜ କରି ଜାଣିଛୁ ନାଇଁ? ହଉ ତେବେ ଭାଇ, ଆଜି ପାଇଁ ଏତିକି। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ମୋତେ କମେଣ୍ଟ ବକ୍ସରେ ଆସି କମେଣ୍ଟ କରନ୍ତୁ କେମିତି ଲାଗୁଛି। ଆପଣମାନଙ୍କୁ ଅନୁରୋଧ, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, କାରଣ ମୋ ଭିଡ଼ିଓ ଦେଖୁଛନ୍ତି ଆପଣ, ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରନ୍ତୁ। ଆପଣ ପରିବାରକୁ ଜଗନ୍ନାଥ ମଙ୍ଗଳ ରଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ।